ଘୋଷଣା ସର୍ବସ୍ୱ ବର୍ଦ୍ଧିତ ଭତ୍ତା। ବ୍ଲକ ଧାଉଁଛନ୍ତି ଦିବ୍ୟାଙ୍ଗ ଛାତ୍ର। ବାବୁଙ୍କୁ ଗୁହାରି କରି କରି ଥକି ଗଲେଣି ବୃଦ୍ଧ ବୃଦ୍ଧା।
ଆମର ଯେତେବେଳେ ମୋହନ ସରକାର ଆମର ଜାନୁଆରୀ ମାସରେ 3500 ଟଙ୍କା କରିଛନ୍ତି ଆମ, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଏପର୍ଯ୍ୟନ୍ତ ପାଇନାହିଁ ଆଜ୍ଞା। 1000 1200 ଟଙ୍କାରେ ଗୋଟେ ପରିବାର ଚଳିବା କେତେ କଷ୍ଟ। ମୁଁ ଆଜ୍ଞା ଗୋଟେ ଦିବ୍ୟାଙ୍ଗ ପରିବାରରେ ମୁଁ କେମିତି ଆଜ୍ଞା ଚଳିବି? ମୋର ବହୁତ ଅସୁବିଧା ଆଜ୍ଞା ହେଉଛି।
ଆନନ୍ଦପୁରର ଉପଖଣ୍ଡ ସୋସ ପଞ୍ଚାୟତ ବେରୁଣପଦି ଗ୍ରାମର ଭିନ୍ନକ୍ଷମ ଖଗେଶ୍ୱର ଜେନା ଦିବ୍ୟାଙ୍ଗ ଯୁବକ। ଆଖିରେ ସିନା ଜ୍ୟୋତି ନାହିଁ, କିନ୍ତୁ ନିଜ ଜୀବନକୁ ଆଲୋକିତ କରିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଭୁବନେଶ୍ୱରରେ ପାଠ ପଢୁଛନ୍ତି। 100% ଦିବ୍ୟାଙ୍ଗ ହୋଇଥିବା ବେଳେ ତାଙ୍କୁ ସରକାରଙ୍କ ବର୍ଦ୍ଧିତ 3500 ଟଙ୍କା ଭତ୍ତା ମିଳୁନାହିଁ। ନିଜ ଅଧିକାର ପାଇଁ ବାରମ୍ବାର ସରକାରୀ ବାବୁଙ୍କୁ ଜଣାଇଛନ୍ତି, ହେଲେ ଖଗେଶ୍ୱରଙ୍କ ଭଳି ବାବୁମାନଙ୍କୁ ବି କିଛି ଦେଖାଯାଉନି।
ଆମର ସୋସ ପଞ୍ଚାୟତ ବେରୁଣପତି ଗ୍ରାମର ପିଲା। ମୁଁ ବର୍ତ୍ତମାନ ପାଇଁ ଆଉ ଘରଟିଏ ଏପର୍ଯ୍ୟନ୍ତ ପାଇପାରୁନାହିଁ। ତେଣୁକରି ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଗୁହାରି କରୁଛି, ଆମର 3500 ଟଙ୍କା ସହିତ ମୋତେ ନିଶ୍ଚିତ ଭାବରେ ମୋର ଅର୍ଥରାଶି ମୋତେ ପ୍ରଦାନ କରନ୍ତୁ।
ଆଉ ମୁଁ ତ 1000 ଟଙ୍କା ମୋତେ ଦିଆହେଉଛି। ଇଏ 90 ବର୍ଷ ଆସିକି ହେଲାନି। ଆଉ ମୁଁ ଯେତେ କାଗଜପତ୍ର ଲେଖିକି ଦଉଛି ବ୍ଲକକୁ, ହାଟଟି, ଆଉ କେହି ଶୁଣୁନାହାନ୍ତି। ଆଉ ସେ ତା କଥା ବି ଶୁଣିଲେନି। ଏଇ 1000 ଟଙ୍କା ଦିଆହେଉଛି, ମୁଁ ଚଳିବି କେମିତି?
ଖଗେଶ୍ୱରଙ୍କ ଭଳି ଅନେକ ଯୋଗ୍ୟ ହିତାଧିକାରୀ ମଧୁବାବୁ ପେନ୍ସନ ଯୋଜନାରୁ ବଞ୍ଚିତ ଅଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ 2030 80 ବର୍ଷରୁ ଉର୍ଦ୍ଧ୍ୱ ଓ ଭିନ୍ନକ୍ଷମ ହିତାଧିକାରୀ ବର୍ଦ୍ଧିତ ଭତ୍ତା ପାଇବା ପାଇଁ ଯୋଗ୍ୟ। ବର୍ତ୍ତମାନ ସୁଦ୍ଧା 1204 ଜଣ ବର୍ଦ୍ଧିତ ଭତ୍ତା ପାଉଛନ୍ତି। ଆଉ 834 ହିତାଧିକାରୀ ହକ୍ରୁ ବଞ୍ଚିତ ଅଛନ୍ତି। ଏନେଇ ତାଲିକା ଜିଲ୍ଲା କାର୍ଯ୍ୟାଳୟକୁ ଯାଇଛି, ଯାଞ୍ଚ ହୋଇ ଆସିବା ପରେ ଦିଆଯିବ ବୋଲି କହିଛନ୍ତି ବ୍ଲକ କର୍ତ୍ତୃପକ୍ଷ।
ସାର୍, ମୁଁ ଜଣେ ଭିନ୍ନକ୍ଷମ। ଦେଖିଲା ବେଳକୁ 1200 ଟଙ୍କା ପାଉଛି। ଆଉ ଫାଷ୍ଟ ସେକଟା ପାଇଥିଲି 3500 ଟଙ୍କା, ତାପରେ ତ 1200 1200 କରୁଛନ୍ତି ଆଉ ପାଉଛି। ଆଉ ଆଜି ପର୍ଯ୍ୟନ୍ତ କୌଣସି କଥା ତ ଶୁଣୁନାହାନ୍ତି ଆଉ।
ହଁ, ଭତ୍ତା ମୁଁ ତ 1000 ଟଙ୍କା ପାଉଛି, ଆଉ କିଛି କି କୁଆଡ଼େ ଚଳିପାରୁନି, ଔଷଧପତ୍ର ହେଉନି, କୌଣସି କି ହେଉନି। ଆଉ ମୁଁ ଏଥିରେ ଆଜ୍ଞା କେମିତି ଚଳିବି? ବଡ଼ା ଭତ୍ତା ପାଇଁ ଆବେଦନ କରିଛୁ, ଆଜି ପର୍ଯ୍ୟନ୍ତ ଆସୁନାହିଁ। ଆଉ ଆମେ କେମିତି ଚଳିବୁ? ବହୁତ ହଇରାଣ ହେଉଛୁ।
ମଧୁବାବୁ ପେନ୍ସନ ଯୋଜନାରୁ ବାଦ୍ ପଡ଼ିଥିବା ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ତୁରନ୍ତ ବର୍ଦ୍ଧିତ ଭତ୍ତା ଦେବାକୁ ଦାବି ହୋଇଛି।
80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଏବଂ ଭିନ୍ନକ୍ଷମମାନଙ୍କୁ ବର୍ଦ୍ଧିତ ଭତ୍ତା ଘୋଷଣା କଲେ, ଯାହାକି 3500 ଟଙ୍କା ଦେବା ପାଇଁ। ହେଲେ 5 ମାସ ବିତିଲାଣି, ଆଜି ପର୍ଯ୍ୟନ୍ତ ଅଧିକାଂଶ ଲୋକ ଯୋଜନାରୁ ବଞ୍ଚିତ ହୋଇ ନାନା ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ସରକାର ତୁରନ୍ତ ସେମାନଙ୍କ ଦୁଃଖ ବୁଝିବା ପାଇଁ ସେମାନେ ଗୁହାରି କରୁଛନ୍ତି। କେଉଁଝର ଜିଲ୍ଲା ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।